ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ପୁଣି ବଢ଼ିଛି ଗ୍ୟାସ୍ର ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଗ୍ୟାସ୍ ଦର 976 ଟଙ୍କା ରହିଥିବା ବେଳେ ଏଣିକି 1026 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିବେ ଗ୍ରାହକ। ତେବେ ନୂଆ ଦର ଆଜିଠୁ ଲାଗୁ ହେବ। ଏହା ପୂର୍ବରୁ 2022 ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ସେହିପରି ଚଳିତ ମାସ ଆରମ୍ଭରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 102 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖୁଛି ବିଜେଡି। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ବହୁତ ବାଧିଲାଣି ଏହି ବୃଦ୍ଧି, ଖରା ସରିବା ପରେ ବିକ୍ଷୋଭ କରାଯିବ।
ଗ୍ୟାସ୍ ରେଟ୍ ବାରମ୍ବାର ବଢ଼େଇ ଚାଲିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଶାନ୍ତିରେ ରଖିବେ, ସୁଖରେ ରଖିବେ, ଭାରତବାସୀଙ୍କୁ ସୁଖରେ ରଖିବେ, ଏ ବାରମ୍ବାର ଗ୍ୟାସ୍ ରେଟ୍ ବଢ଼େଇ ସେ ରୋଷେଇ ଘରେ ଗୋଇଠା ମାରୁଛନ୍ତି ଏବଂ ପ୍ରତ୍ୟେକ ରୋଷେଇ ଘରେ କିଭଳି ଭାବରେ କାନ୍ଦଣା ଚାଲୁଛି ଏବଂ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ସେ ଗ୍ୟାସ୍ ରେଟ୍ ବଢ଼େଇଲେଣି। 1000 ଟଙ୍କା ପାର ହେଲାଣି, ଏଇ 2-3 ବର୍ଷ ଭିତରେ 1000 ଟଙ୍କା ପାର ହେଲାଣି ଗ୍ୟାସ୍ ରେଟ୍। ଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା। ବିଜୁ ଜନତା ଦଳ ସବୁବେଳେ ଯେତେବେଳେ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ୍, ଡିଜେଲ, ପେଟ୍ରୋଲ ହେଇଛି, ସବୁବେଳେ ଆନ୍ଦୋଳନ କରି ଆସିଛି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯିବୁ। କେନ୍ଦ୍ର ସରକାରର ଏଇ ଯେଉଁ ଗରିବ ମାରଣ ନୀତି, ସେ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇବୁ।
ପଞ୍ଚାୟତ ପୌର ନିର୍ବାଚନ ସରିଗଲା, ତା ପୂର୍ବରୁ ଆପଣ ହଲ୍ଲା ବୋଲ କରୁଥିଲେ, ରାସ୍ତାକୁ ଆସୁଥିଲେ, ଏବେ କାହିଁକି ଚୁପ୍?
ଯେ ଖରା କମିଯାଉ, ଆମେ ଆସିବି ନା, ଆପଣ ଦେଖିବେ ନା। ଆମେ ଆଉ ଖରାରେ ଆମେ ଲୋକ ଗ୍ୟାଦରିଂ କରିବୁ, ଅସୁବିଧା ହେବନି। ଏବେ ଖରା ଟିକେ କମିଯାଉ, ଆମର ଆନ୍ଦୋଳନ କିଭଳି ଭାବରେ ହେବ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣମାନେ ଦେଖିବେନି।